ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆସନ୍ତା ଅଗଷ୍ଟ 30 ତାରିଖ ବୁଧବାର ଦିନ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିବସ ଏବଂ ତତୋପରି ରକ୍ଷାବନ୍ଧନ ଉତ୍ସବ। ଏହି ରକ୍ଷାବନ୍ଧନ ଉତ୍ସବରେ ଆପଣମାନେ କ'ଣ କରିବେ ମନ୍ତ୍ରଟି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁରಂ ତେନ ତ୍ୱାମପି ବନ୍ଧାମି ରକ୍ଷମାଚଳମାଚଳମ୍। ଏହି ମନ୍ତ୍ରଟିଏ ଆପଣ 21 ଥର ଜପ କରିବେ। ଯେତେବେଳେ ରକ୍ଷାବନ୍ଧନଟି ଆପଣ କୌଣସି ଶୁଭେଚ୍ଛୁଙ୍କ ହସ୍ତରେ ହେଉ ବା ବିପ୍ରଙ୍କ ହସ୍ତରେ ହେଉ, କୌଣସି ଭାଇର ହସ୍ତରେ ହେଉ ଆପଣ ବାନ୍ଧୁଛନ୍ତି, ପ୍ରଥମରେ ମହାପ୍ରଭୁଙ୍କ ପଦକଞ୍ଜରେ ପୂଜା କରିବେ, ଗନ୍ଧ ପୁଷ୍ପ ମାଲ୍ୟ ଅର୍ପଣ କରିବେ, ଧୂପ ପୁଷ୍ପ ଦେଇପାରିବେ। ବନ୍ଦାପନା ସହକାର ସହିତ ଭାଇ ହସ୍ତରେ ରକ୍ଷାବନ୍ଧନ ବାନ୍ଧିବେ। ରକ୍ଷାବନ୍ଧନ ଯେତେବେଳେ ବାନ୍ଧିବେ, ଆପଣ 7 ଗୋଟି ଦୁବ ଆଣିକି ସେ ରକ୍ଷାବନ୍ଧନରେ ଖୋସିଦେବେ ଏବଂ 21 ଥର ଏ ମନ୍ତ୍ର ଜପ କଲେ ଆପଣଙ୍କ ଭାଇର, ଆପଣଙ୍କ ପରିବାରର କୌଣସି କୁଦୃଷ୍ଟି ପଡ଼ିବ ନାହିଁ। ଆପଣଙ୍କର ପରିବାରଟି ସୁଖ ସମୃଦ୍ଧି ଗଢ଼ି ଉଠିବ। ଏହା ହିଁ ହେଉଛି ରକ୍ଷାବନ୍ଧନର କଥା। ଏ ରକ୍ଷାବନ୍ଧନ ଅବସରରେ ଆପଣମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେପରିକି ଆପଣଙ୍କର ଦିନଟି ସୁଖ ସମୃଦ୍ଧିର ହୋଇଉଠୁ। ରହିଲି, ଜୟ ଜଗନ୍ନାଥ।